କ'ଣ ଆଉ ମୋର ହେଇଗଲା ଏଇ ଶାବୁ ପାମ୍ପଡ଼। ଆଉ କେତେବେଳେ ଛାଣିଲେ ଆପଣଙ୍କୁ ଦେଖେଇବି। ବହୁତ ସାରା ଫୁଲ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଫୁଲଟେ। ଆଉ ଏଟାକୁ ଥାଟଗର କୁହାଯାଏ।
ତମର କାମ ସରିନି ନା? ଭାତ ବନ୍ଧେ କିଛି କରୁଥିଲ ଏବେ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକିରଶ୍ମି। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି, ଦେଖୁଛି ଦେଖୁଛି ଦେଖୁଛି, 9:41। ଆଉ ତ ମୁଁ ଚାଲିଲି ଏବେ ପୂଜା କରିବି। ଆଉ ମାନେ କ'ଣ କହିଲେ, ଆଉ ଗୋଟେ ବଢ଼ିଆ ଜିନିଷ ବତୁରିକି ରଖିଛି, ଆପଣଙ୍କୁ ଦେଖିବି ଆଜି, ସେଇଟା କରିବି। ଆଉ ଥମ୍ବନେଲ୍ ତ ଦେଖିକି ଆପଣ ଜାଣିପାରୁଥିବେ ମୁଁ କ'ଣ ବନେଇବା ପାଇଁ ଯାଉଛି। ତ ସେଇଟା ହେଉଛି ସାବୁ। ଆଉ ସାବୁକୁ ମୁଁ ଏଇଠି ଘଣ୍ଟେ ପାଖାପାଖି ହେଲାଣି ବତୁରି ଦେଇଛି। ବଡ଼ ଦାନା ନେଇଛି, ଛୋଟ ଦାନା ବି ଯିବ, ବଡ଼ ଦାନା ବି ଯିବ, ମୋ ପାଖରେ ଯାହା ଥିଲା ମୁଁ ଦେଇଦେଇଛି ସେଥିପାଇଁ। ଆଉ ତ ଏଇଟାକୁ ମୁଁ ଘଣ୍ଟା ହେଲାଣି ବତୁରି ଦେଇଛି, ଆହୁରି ଘଣ୍ଟେ ବତୁରିବ। ତ ତାପରେ ମୁଁ ଏଟାକୁ ଶାବୁ ପାମ୍ପଡ଼ ବନେଇବି। ତ ମୁଁ କେମିତି ବନଉଛି ଆପଣ ଦେଖିବେ, ବହୁତ ସୁବିଧା ଆଉ ଝଟପଟ ବାଲା ଜିନିଷ। ଆଉ ଟିକେ ଜଗିକି କରିବାକୁ ପଡ଼ିବ, ନହେଲେ ମୁଁ କହିବି ଆଗକୁ କ'ଣ ହେବ। ଆଉ ଏବେ ମୁଁ ଯାଉଛି ପୂଜା କରିବି, ଠାକୁର ବାସନ ମାଜିବି। ଠାକୁର ବାସନ ମାଜି ସାରିଲା ପରେ ପୂଜା ଷ୍ଟାର୍ଟ କରିଦେବି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଏଠି 10ଟା ମାନେ ବହୁତ ଲେଟ୍। 10ଟା ବେଳେ କାମ ସରିବ ମାନେ ଏଇଟା ବହୁତ ଲେଟ୍। ଆଉ ଏଠି ସବୁ ରାତି 4ଟାରୁ ଉଠି ପଡ଼ନ୍ତି, କିନ୍ତୁ ମୁଁ ଉଠିପାରେନି। ଆଜି ନୁହେଁ, ମୁଁ ବାହାଇକି ଆସିଲା ଠାରୁ ମୁଁ ରାତି 4ଟାରୁ ତ ଭୁଲରେ ଉଠିପାରେନି। କିନ୍ତୁ ମୋ ଶାଶୁ 4:30, 4ଟା, 5ଟା ଭିତରେ ସେ ଉଠିଯାଆନ୍ତି, ବିଲକୁଲ ଶୋଇବେନି ସେ। ଆଉ ତ ମୁଁ ଯାଉଛି ଶୀଘ୍ର ଶୀଘ୍ର ଠାକୁର ବାସନ ମାଜିକି ପୂଜାଟା ସାରିଦିଏ, ତାପରେ ଆପଣଙ୍କ ସହିତ କଥା। ଆଉ କ'ଣ କ'ଣ କରୁଛି, ଆଉ ତ ରୁହନ୍ତୁ ମୋ ସହିତ, କ'ଣ କ'ଣ କରୁଛି ଚାଲନ୍ତୁ। ପ୍ରୋବ୍ଲେମ୍।
କହିଲା ଗୋଟେ ଫୁଲ ମାନେ ଗୋଟେ ଏ ଭୂତ ଲାଗନ୍ତା ନା। ମୁଁ ସେତିକି ଚାହିଁନାହିଁ, ମୁଁ ବାପା ମତେ ମାରୁଛି। କହିଲା ମାମା, ଗୋଟେ ଫୁଲ ବନେ ମାନେ ଗୋଟେ ପାହାର, ଦୁଇଟା ଫୁଲ ବନେ ମୁଁ ଦୁଇ ପାହାର। ଗୋଟେ ରସୁଣ ସାବୁଟା ପକେଇଲାନି।
ସାବୁ କାଇଁ ପକେଇବୁ?
ଆଉ ପକେଇବ ନା?
ସେଟା ଅଲଗା, ଏଟା ସରୁ, ସେଟା ଥାଉ, ଆମ ଡବାରେ ପୁରେଇ ଦେବା।
ହଉ, ଓକେ।
ମାନେ ଫ୍ରେଣ୍ଡସ୍, ଏତେ ଠକ, ମାନେ ସୁପର ହିଟ୍ ଠକ। ନା ନା, ଆକ୍ଚୁଆଲି ସବୁ କାମ କରୁଛି ସକାଳୁ। ସକାଳଟା ମୁଁ ବିଲକୁଲ କାମ କିଛି କରେନି, ଅନଲି ପୂଜାଟା କରେ, ଗାଧାଏ ଆଉ ଚାଟେ ପିଇ ଦେଇଥାଏ। ଲୋ ବାବା, ହିରୋଇନଟା। ଆଉ ସବୁ କାମ ସିଏ କରେ। ଏବେ ଯାଉଛି ସେ ଶାଗ ପଘାରିବ, ଆମେ ପଖାଳ ଖାଇବା ନା କ'ଣ ଖାଇବା ଲୋ?
ମୁଢି, ରୁଟି, ଭାତ ଚାଲୁନି, ଖାଲି ପଖାଳ ହାଣ୍ଡି ଆକୁ ବେକରେ ଝୁଲା ହବ କେବେ।
ପଖାଳ ଖାଇଲେ ହିଁ ପେଟଟା ଟିକେ ଶାନ୍ତି ମିଳେ। ଆଉ ତ ଶାଗ କଟରା ପଖାଳ ଆଜି ହବ, ଯେହେତୁ ଆଜି ସୋମବାର। ଆଉ ମୁଁ ଚାଲିଲି ମୋ ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ଫୁଲ, କେତେ ସାରା ଫୁଲ, ମାନେ ଆହୁରି ତ ତୁଳା ହେଇନାହିଁ। ଆଉ ଖାଲି ଟଗର ଫୁଲ ହିଁ ଆମର ବହୁତ, ଆଉ ମନ୍ଦାର ଫନ୍ଦାର ଏତେ ହେଇନି। ଶାଶୁ ଆସିଗଲେଣି, ବୁଝିଲା, ପାଟି କରିବେ, କାମ ସରିନି ନା। ତ ବହୁତ ସାରା ଫୁଲ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଫୁଲଟେ। ଆଉ ଏଟାକୁ ଥାଟଗର କୁହାଯାଏ।
ତମର କାମ ସରିନି ନା? ଭାତ ବନ୍ଧେ କିଛି କରୁଥିଲ ଏବେ? ଆଁ?
ଏଇ ଯାଉଛି ଯାଉଛି, ପୂଜା କରିବି ସାଙ୍ଗେ ସାଙ୍ଗେ। ସରି, ସରି। ଶାଶୁ ଆସିଗଲେଣି, ଖାଇବେ, ଭୋକ ଲାଗିଲାଣି ତାଙ୍କୁ। ମୁଁ ଯାଉଛି ଫଟାଫଟ ପୂଜା କରିଦିଏ, ଆଉ ତାପରେ ଆପଣଙ୍କ ସହିତ ଦେଖା। ପୂଜା ଶେଷ। ଦେଖନ୍ତୁ ଠାକୁର ଘର, ଆଉ ଛୋଟ ସା ଠାକୁର ଘର ମୋର, କିନ୍ତୁ ବହୁତ ହି କ୍ୟୁଟ୍ ଠାକୁର ଘର ମୋର। ଆଉ ଏଠି ଦେଖନ୍ତୁ ସବୁ ଠାକୁରଙ୍କ ଜିନିଷ, ଆଉ ଏଇଟା ମୋ ବସିବା ଜାଗା।
ଖାଇବାକୁ ବସିଗଲୁ। ପଖାଳ ଏତିକି ଅଛି, ସେ ଏଟାକୁ ବାଦ କରିଦେବା। ଆଜି ପଖାଳ ଖାଇବାନି, ସବୁଦିନ ପଖାଳ ଖିଆ ହେଉଛି।
ହେଲା କୁହନା, ମୋ କର୍ଣ୍ଣ କ'ଣ ଶୁଣିଲା?
କ'ଣ ଶୁଣିଲା? କ'ଣ ଶୁଣିଲା? କ'ଣ ଶୁଣିଲା?
ମିସେସ୍ ରଶ୍ମି ରେଖା ସ୍ୱାଇଁ ଖାଉନାହାନ୍ତି ପଖାଳ।
ମାଛ ବାରି ଥିଲେ ପଖାଳ ଖାଇବାର ଗୋଟେ ଅଲଗା ମଜା।
ନା, ବିନା ମାଛ ବାର ଏଇ ପଖାଳ ଚାଷୀ ଦିଅନ୍ତି ଆଜି।
ଆଉ ପଖାଳ ଖାଇବାନି ଆଜି, ଆକ୍ଚୁଆଲି ଭଲ ଲାଗୁନି ପେଟଟା, ପଖାଳ ଖାଇବାନି।
କ'ଣ କହିବ?
ଆଉ ତ ଆଜି ମୁଢ଼ି ଖିଆ ହବ। ତ ଫ୍ରେଣ୍ଡସ୍, ଆଉ ଏଇଠି ଦେଖନ୍ତୁ ପାଗ ଚାଲିଛି। ଆଉ ଏଇଠି ତ ତରକାରୀ ଦେଖେଇଲି। ଏବେ ଖାଇବା ଫ୍ରେଣ୍ଡସ୍, ଖାଇସାରେ ତାପରେ ପୁଣି ଆଉ ଶାବୁ ପାମ୍ପଡ଼ ତିଆରି କଲାବେଳେ ଆପଣଙ୍କ ସହିତ ଦେଖା କରୁଛି, ଆଉ କେମିତି କରାଯିବ ବି ସେଇଟା କହିବି ଆପଣଙ୍କୁ। ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସାବୁ ଅଲରେଡ଼ି ମୋର 2 ଘଣ୍ଟା ପାଖାପାଖି ହେଇଗଲାଣି। ଏବେ ତାକୁ ବସେଇଦେବା, ଟିକେ ରାନ୍ଧିଦେବା, ତାପରେ ବନେଇବା କ'ଣ କହିଲ, ପାମ୍ପଡ଼। ତ ଚାଲନ୍ତୁ, ଏଇଟା ବସେଇ ଦେଉଛି ଆଉ ଢାଳିଦେବା ଏଇଟା ପୁରା ଭିତରେ। ଢାଳିଦେବା ପରେ ତାପରେ ଏଥିରେ ଆଉ ଟିକେ ଦେଇଦେବି ପାଣି। ତାପରେ ଦେଖନ୍ତୁ, ଅଧ ବେଲକୁ ଉପରେ ପାଣି ଦେଇଦେଲି ଆଉ ତାକୁ ଏବେ ଫୁଟେଇବା। ତ ଏଠି ବସିଗଲା। ଆଉ ଏଇଟା ଟିକେ ହେଇ ଆସିଲେ ଯାଇକି ଲୁଣ ପକେଇବି ଆଉ ଛାଡ଼ିଦେବାକୁ ହେବା ପାଇଁ। କ୍ଷୀରି ଟାଇପ୍ର ହେଇଗଲେ ତାକୁ ଯାଇକି ସଙ୍ଗେ ସଙ୍ଗେ ମେଲାଇବାକୁ ପଡ଼ିବ, କାହିଁକିନା ଯଦି ଟିକେ ଲେଟ୍ ହେଇଯିବ, ଥଣ୍ଡା ହେଇଯିବ, ତାହେଲେ ମାନେ କେକ୍ ଭଳିଆ ହେଇଯିବ। ତ ସେଥିପାଇଁ ମାନେ ପିଠା ଭଳିଆ ହେଇଯିବ। ତ ସେଥିପାଇଁ ତାକୁ ଟାଇମ୍ରେ ହିଁ ତାକୁ ବନେଇବାକୁ ପଡ଼ିବ ପାମ୍ପଡ଼। ଚାଲନ୍ତୁ, ମୁଁ ଆଉ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ ଆଉ କେମିତି ପାମ୍ପଡ଼ ବନଉଛି। ସୁବିଧା, ପିଲାମାନେ ବି ସବୁବେଳେ ପାମ୍ପଡ଼ ପ୍ରିୟ ବହୁତ, ତେଣୁକରି ଏଇଟା ବନେଇଦେଲେ ବହୁତ ସାରା ପାମ୍ପଡ଼ ହେଇଯିବ ଆମ ପାଖରେ। ଆଉ ଏମିତି ବି ତ ମାର୍କେଟରେ ପାମ୍ପଡ଼ ରେଟ୍ ବହୁତ ଅଧିକା। ତ ଚାଲନ୍ତୁ, ଆଉ ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ହିଁ ଆସୁଛି, ମୁଁ ଆପଣଙ୍କ ପାଖକୁ ପୁଣି ଦେଖେଇବି। ପକେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପୁରା ମେଲ୍ଟ ହେଇଗଲାଣି। ଫିର୍ ବି ଦେଖନ୍ତୁ, ଏଇଟା ପୁରା ପାଣି ଭଳିଆ ପଡ଼ୁଛୁ। ଏଇଟା ଆହୁରି ବହଳିଆ ହେବ। ବହଳିଆ ହେଲେ ହିଁ ଯାଇକି ହେବ। ଆଉ ଉଷୁମ ଉଷୁମ ଥିବ, ସାଙ୍ଗେ ସାଙ୍ଗେ ପକେଇବା। ଆଉ ସେତେବେଳେ ହିଁ ଜିରା ଦେବି ଉଷୁମ ଉଷୁମ ବେଳେ। ତ ଚାଲନ୍ତୁ, ଆଉ ଟିକେ ଫୁଟିବାକୁ ଦେବା। ଆକୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ନହେଲେ ତଳଟା ଲାଗିଗଲେ ଆଉ ତାର ଲାଗିଗଲେ ଭଲ ଲାଗିବନି। ଆଉ ଏଠି ଇଏ ମୋର ଥିଲା କୋଳି ଆଚାର, ତାକୁ ଖାଇକି କେମିତି ହେଉଛି। ଆଉ ଏଇଟା ଦେଖନ୍ତୁ, ମସୁର ଡାଲି ଆଉ ମୁଗ ଡାଲି ଏବେ ବସିବ, ତରକାରୀ ହେବ। ତ ଚାଲନ୍ତୁ, ଏଟାକୁ ଧୋଇଦେବା ବୋଲିକି। କେହି କେହି ମୁଗ ଡାଲିକୁ ଭାଜିକି କରନ୍ତି। ଆମେ ଛୋଟବେଳେ ଦେଖିଛେ, ଆମ ମା ବୁଢ଼ୀ ମା ସବୁ ଭାଜିକି କରୁଥିଲେ। ଆଉ ମୁଁ ଏବେ ବିଲକୁଲ ବି ଭାଜେନି, ତାକୁ ଚକଟିକି ଭଲିକି ଧୋଇ ଦେଇକି ହିଁ ବସାଏ। ତ ବସିଗଲା ଇଣ୍ଡକ୍ସନରେ। ଏବେ ଦେଇଦେବା ସେଥିରେ ଲୁଣ ହଳଦୀ ଟିକେ। ଦେଖନ୍ତୁ, ଶାବୁ ମୋର ହେଇଗଲାଣି ଆଉ ଉଷୁମ ବି ହେଇଗଲାଣି, ଆଉ ଏମିତିକା ହିଁ ବଳିଆ ହେବ। ଆଉ ଏଥିରେ ଦେଇଦେବି ଟିକେ ଲୁଣ। ଲୁଣ ଦେଇନଥିଲି ଫ୍ରେଣ୍ଡସ୍, ଏବେ ଲୁଣ ଦେବି ସ୍ୱାଦ ଅନୁସାରେ ଲୁଣ। ନା ଅଲଣା ହେବ ନା ଲୁଣିଆ ହେବ, ପୁରା ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଚାଲନ୍ତୁ, ଅଲଣା ହେଲେ ବି ଟିକେ ଚଳିବ, ଲୁଣିଆ ହେଇଗଲେ ଚଳିବନି। ତ ପଡ଼ିଗଲା ଲୁଣ। ଆମର ଜଣେ ମାନେ ବନ୍ଧୁବାସ ନିଏ, ଆମ ଘର ଛୁଆ ଆଉ ସବା ସାନ ମାନେ ଯା ଯୋଉ ତାଙ୍କ ଭାଇ, ଆକ୍ଚୁଆଲି ତାଙ୍କର ମ୍ୟାରେଜ୍, ତ ଗୁଆ ପକେଇବା ପାଇଁ ଆସିଛନ୍ତି। ହାଇ କରିଦିଅ।
ହାଏ।
ଆଉ କେତେ ଖୁସି ଅଛ?
ବହୁତ।
ବହୁତ ଖୁସି ଅଛ, ମାନେ ବାହା ହେବା ପାଇଁ ତ?
ଏଇ କାନ୍ଧର ଜୁଆଳି ପଡ଼ିଲାଣି ତ ମନ ଦୁଃଖ ହେଇଗଲାଣି।
ଦୁଃଖ ବି ଅଛି ଟିକେ ଟିକେ।
କଣ ପାଇଁ ଦୁଃଖ ଅଛି?
ଟିକେ ନୁହଁ, ମୁହଁରୁ ଜଣା ପଡୁଛି ପୁରା ଫୁଲ।
ତମର ତ ଖୁସି ଆସିଲା, ଫେର ଦୁଃଖ କଣ ପାଇଁ?
ଖୁସି ପରେ ଦୁଃଖ ଆସିବ ନା।
କହୁନ।
ବହୁତ।
ଟେନସନ ବହୁତ ନା? ଟେନସନ लेने का नहीं देने का।
ଦୁଃଖ ମୋ ଭାଗ୍ୟରେ ଲେଖା।
ତ ଫ୍ରେଣ୍ଡସ୍, ଆଉ ଆସିଥିଲେ ଗୁଆ ପକେଇବା ପାଇଁ, ଏବେ ପଳେଇବେ ନା କିସ?
ଏଇଟା ରହିଲା ତମ ନିମନ୍ତ୍ରଣ କାର୍ଡ।
ନିମନ୍ତ୍ରଣ କାର୍ଡ, ଆପଣମାନେ ବି ଆସିବେ। ଆସିବେ, ସମସ୍ତଙ୍କୁ ଡାକିବେ।
ସମସ୍ତେ ଆସିକି ପହଞ୍ଚିବେ।
ସମସ୍ତେ ଆସିକି ପହଞ୍ଚିବେ। ଆଉ ତ ଚାଲନ୍ତୁ, ବସିଗଲାଣି ଆଉ ଛୁଆମାନେ ବି ମୋତେ ହେଲ୍ପ କରିବେ, ଚାଲୁଛନ୍ତି ଏଇ ଆଗର। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶାଢ଼ୀ ଜରି। ଶାଢ଼ୀ ଜରିର ହିଁ ମେଲେଇବା। ବସ। ତ ଏରକମ ନେଇକି ଟିକେ ଟିକେ, ତାପରେ ଏମିତି ନେବା ଟିକେ ଟିକେ, ତାପରେ ଧର ଧର ଜରି ଧର, ତାପରେ ଏମିତି ଟିକେ ଢାଳିକି ସାଙ୍ଗେ ସାଙ୍ଗେ ମେଲେଇତେ ପଡ଼ିବ, ନହେଲେ ଇଏ ହେଇଯିବ। ଆହୁରି କମ୍ କାମ। ତ ଏରକମ ହିଁ ମେଲେଇବା। ଏ ସରୁ ସରୁ କରତେ ପଡ଼ିବ।
ମାର ମାର, ଟିକେ ଆଣିଲୁନି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବସି ଯାଉଛି। ଧଡ଼ା ଧଡ଼ି ହିଁ କରତେ ପଡ଼ିବ ଟିକେ। ଗୋଡ଼ ତାତି ଯାଉଛି, ମୁଁ ପାରିବିନି ଲୋ ବୋଉ କୁତି। ଫ୍ରେଣ୍ଡସ୍, ଏଇଠୁ ଜରିର ତେଲ ମାରିନେବା ଟିକେ ଟିକେ କରିକି।
ଗୁନୁ, ମତେ ଆଣ।
ଦେଖୁଛ ନା ଚାମଚ କେତେ ସୁନ୍ଦର ହଉଛୁ।
ହୁଁ, ଛୋଟ ଚାମଚ ହିଁ ଭଲ, ଏଟା ଚଟୁର ନୁହେଁ।
ଫ୍ରେଣ୍ଡସ୍, ଆମେ କେତେ କଷ୍ଟ ହେଉଛି, ମାନେ ଏତେ ତାତିଛି, ମାନେ ଛାତ ପକେଇବା ପୁରା ମୁସ୍କିଲ ଫ୍ରେଣ୍ଡସ୍। ପୁରା ଗୋଡ଼ ହାତ ଜଳି ଯାଉଛୁ। ଏଥର ପାମ୍ପଡ଼ଟା ଭଲ ହବନି ଫ୍ରେଣ୍ଡସ୍, ମୁଁ ଜାଣିପାରୁଛି, କାହିଁକି ନା ଆଉ ଟିକେ ଭଲ କରିବା ପରେ ଆଉ ଦେଖିବା ଏଇଟା କେମିତି ହେଉଛି, କାହିଁକିନା ଏତେ ଖରାର ଧଡ଼ା ଧଡ଼ ମାରିଲା ପରେ ମୋଟା ହେଇଗଲା ପୁରା ଟିକେ ଫ୍ରେଣ୍ଡସ୍।
ଆଉ ଥରକୁ ଭଲ ହବ।
ଦେଖନ୍ତୁ, ପଡ଼ିଗଲା। ଆଉ ଏଇଟା ଛାନିଆ ମାନେ ତା ତଳେ ତେଲ ଦେଇପାରିଲିନି, ମାନେ ପକେଇବି ବୋଲି ଏତେ ଯେ ଗରମ ଆଉ ଉପରେ, ମାନେ ପଥ, ମାନେ କ'ଣ କହିବି ଯେ ଏତେ ଗରମ, ଆଉ ପକେଇ ହେଲାନି ଠିକ୍ସେ। ଆଉ ଥର ବେଳକୁ ନିଶ୍ଚିତ ଭଲସେ ଟ୍ରାଏ କରିବି। ତ ଏତିକି ତିନିଟା ଜାଗା ହିଁ ହେଲା। ଆଉ ଏଥର ଚାଲିଲୁ ତଳକୁ। ବାବାରେ, ଖରା, ମାନେ ଏଠି ସମ୍ଭାଳି ହେଉନାହିଁ।
A few moments later.
ତ ଫ୍ରେଣ୍ଡସ୍, ଟିକେ ଶୋଇଥିଲି ଆଉ ଏବେ ସ୍ୱାଇଁ ବାବୁ ଆସିକି ପହଞ୍ଚିଲେ। ତ ଚାଲି ତାଙ୍କୁ ଖାଇବାକୁ ଦେବା ପାଇଁ। ଆମେ ଖାଇସାରିଥିଲୁ, ଖାଇକି ଶୋଇଥିଲୁ ଟିକେ। ଆଉ ଆଜି ବହୁତ ଗରମ, ଏତେ ଗରମ ହେଉଛି ମାନେ ଧାରଣା ବାହାରେ। ମାନେ ଏସିଟା ଦେଇଛି, ସେଟା ବି କାମ କରୁନାହିଁ। ଆଉ ସ୍ୱାଇଁ ବାବୁ କ'ଣ କ'ଣ ଆଣିଛନ୍ତି ଆପଣଙ୍କୁ ଦେଖାଉଛି। କ'ଣ ଗୋଟେ ଆଣିଛନ୍ତି ଚାଉଳ ପାମ୍ପଡ଼, ଏଇଟା ଗୋଟେ ହାର୍ଟ ସେପ୍ର ଗୋଟେ ପାମ୍ପଡ଼ ଆଣିଛନ୍ତି, ଆଉ ବଡ଼ି ଆଣିଛନ୍ତି, ଆମ୍ବ, ଆଉ ପିଲାମାନେ କହିଥିଲେ ଚକସ୍ ଆଣିବ ବାବା, ତ ଚକସ୍ ଅଣା ହେଇଛି। ତ ଏଇସବୁ ଜିନିଷ ନେଇକି ଆସିଛନ୍ତି। ଏବେ ଟିକେ କାଉଁଳିଆ ପାଗ କଲା। ଏବେ ହେଇଗଲାଣି କେତେଟା? 4:30 ହେଇଗଲାଣି। କେତେ ଭୋକ ହେଲାଣି ତମକୁ?
ଟିକେ ଟିକେ।
ଟିକେ ଟିକେ। ଏ ସକାଳଟାରୁ ଖାଇନ, ଭୋକ ହେଇନି ନା?
କାହିଁ ଆର ଚକଟା ନାହିଁ? ଲାଇଟ୍ ବନ୍ଦ କର।
ତ ସ୍ୱାଇଁ ବାବୁ ଏଠି ଖାଇବାକୁ ବସିଲେ, ଆଉ ମୁଁ କ'ଣ କରିବି? ମୁଁ ଗୋଟେ ଆମ୍ବ ଆଣିଛି, ଏବେ କାଟିକି ଖାଇବି। ଆଉ ଚାଲନ୍ତୁ ଖାଇବା। ନିଅ ଟିକେ ଆମ୍ବ। ଦେଖେ।
The next day.
ତ ଫ୍ରେଣ୍ଡସ୍, ତ ଏଇଟା ହେଉଛି ଦେଖନ୍ତୁ, ଏବେ ମାନେ ଦେଖନ୍ତୁ ଏମିତି ବି ହେଇଛି ପାମ୍ପଡ଼। ପାମ୍ପଡ଼ଟା ଟିକେ ପରଫେକ୍ଟ ହେଲାନି, ଫିର୍ ବି ଭଲ ହେଇଛି। ଛାଣିଲେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ଆଉ ଏମିତିକା ହିଁ ପାମ୍ପଡ଼ ହେଇଛି। ଆଉ ମାନେ ଗୋଟେ ଖରା, କାଲି ଗୋଟେ ଖରା ପାଇଲା ଆଉ ଆଜି ଗୋଟେ ଖରାରେ ସବୁ ଶୁଖିଗଲା, କାହିଁକିନା ଏତେ ଖରା ହେଉଛି ଯେ ଆଉ ଶୁଖିବନି କ'ଣ। ଆଉ ମୋର ହେଇଗଲା ଏଇ ଶାବୁ ପାମ୍ପଡ଼। ଆଉ କେତେବେଳେ ଛାଣିଲେ ଆପଣଙ୍କୁ ଦେଖେଇବି। ତ ଆକ୍ଚୁଆଲି ମୁଁ ଏତେ ପର୍ଯ୍ୟନ୍ତ ମୁଁ ଭାବୁଥିଲି ଆଜି ସକାଳୁ କାଲିକା ଭିଡ଼ିଓଟା ପକେଇ ଦେଇଥାନ୍ତି, କିନ୍ତୁ ମୁଁ ଭାବିଲି ଚାଲନ୍ତୁ ଏଇଟା ପୁରା ଦେଖେଇକି ଆପଣଙ୍କୁ ମାନେ ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ତ ଏବେ ବାଜିଗଲାଣି, ଆକ୍ଚୁଆଲି ଦେଖୁଛି, ଏବେ ବାଜିଗଲାଣି 3ଟା। ଆଉ ତ 3ଟା ବେଳେ ଉଠେଇକି ଆଣିବା ପରେ ମୁଁ ଆପଣଙ୍କୁ ଦେଖେଇଲି ହିଁ, ଦେଖିକି ଆଜି ଏଡ଼ିଟିଂ କରିକି ଭିଡ଼ିଓ ପକେଇବି। ଆଜି ପକେଇବି, ନହେଲେ କାଲି ପଡ଼ିବ। ତ ଦେଖନ୍ତୁ, ବଢ଼ିଆ ସେ ପାମ୍ପଡ଼ ହେଇଗଲା ଆମର, ବହୁତ ସାରା ପାମ୍ପଡ଼ ହେଇଗଲା। ଆହୁରି ଟିକେ, ଏଇଟା ପୁରା ଶୁଖିଯାଇଛି, କିନ୍ତୁ ଫିର୍ ବି ଆଉ ଟିକେ ଦେଇଦେବା ଖରାରେ। ଆଉ ତ ଦେଖନ୍ତୁ କେତେ ସାରା ପାମ୍ପଡ଼ ମୋର ହେଇଯାଇଛି। ଆଉ ଏଟାକୁ ପୁରେଇ ଦେବା। ପୁରା କାଗଜ ଭଳିଆ ହେଇଛି କାଗଜ, କିନ୍ତୁ ଜିରା ଟିକେ ଅଧିକା ହେଇଗଲା। ଜିରା ମାତ୍ରାଟା ଟିକେ ଆଉ ଟିକେ କମ୍ ଦିଆହେଇଥାନ୍ତା, ଜଷ୍ଟ ଟିକେ ଦେଖା ହେଇଥାନ୍ତା, ଦେଇଦେଇଛି ବହୁତ। ତ ଏ ଦେଖନ୍ତୁ କେତେ ସାରା ମୋର ପାମ୍ପଡ଼ ବନିଗଲା। ଛୁଆମାନେ ଖାଇବେ ଆରାମସେ। ପାମ୍ପଡ଼ ପ୍ରିୟ ଆମ ଘର ଛୁଆ ବହୁତ। ଆଉ ଖାଇବା ମୁତାବକ ଭଲ ହେଇଗଲା, ଡବେ ହେଇଗଲା। ଆହୁରି ଗୋଟେ ଡବାରେ ଭର୍ତ୍ତି କରିଦେବା। ତ
A few moments later.
ତାପରେ ଫ୍ରେଣ୍ଡସ୍, ଅକିକୁ ଦେଖା କରିବାକୁ ଯାଇଥିଲି। ତ ହେଇ ଆସିଛି ଆଉ ଦେଖିକି ମାନେ କ'ଣ କହିବି ମୁଁ, ଏଇଟା କହିହେବନି କ'ଣ ଅନୁଭବ ହେଲା। ଆଉ ତ ଆଉ କ'ଣ କହିବି, ତାକୁ ଦେଖା କରିକି ଘରକୁ ଫେରିଲି। ତ ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.